ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 8/2/2022। ମଧୁର ସନ୍ତାନମାନେ, ଏକମାତ୍ର ବାବା ହିଁ ଅଟନ୍ତି ଯାହାଙ୍କର ମହିମା ଅପରମ ଅପାର ଅଟେ। ବାବାଙ୍କ ସମାନ ମହିମା ଆଉ କାହାର ବି ହୋଇପାରିବ ନାହିଁ। ପ୍ରଶ୍ନ, ତୁମମାନଙ୍କୁ ଏଇ ପାଠ ପଢ଼ା ପ୍ରତି ବହୁତ ବହୁତ ଆଦର ରହିବା ଉଚିତ କାହିଁକି? ଉତ୍ତର, କାହିଁକି ନା ସାରା କଳ୍ପ ମଧ୍ୟରେ ଥରେ ମାତ୍ର ହିଁ ବାବା ପରମଧାମରୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ମନୁଷ୍ୟ ପାଠ ପଢ଼ିବା ପାଇଁ ଭାରତରୁ ବିଦେଶକୁ ଯାଉଛନ୍ତି, ଏହା କୌଣସି ବଡ଼ କଥା ନୁହେଁ। ଏଠା ତ ପଢ଼ାଇଲା ବାଲା କେତେ ଦୂରରୁ ଆସୁଛନ୍ତି। ତେଣୁ ପିଲାମାନଙ୍କର ପାଠପଢ଼ା ପ୍ରତି ବହୁତ ଆଦର ରହିବା ଦରକାର। ପାଠ ପଢ଼ିବାରେ ଯଦି ଅଳ୍ପ ବହୁତ ସମସ୍ୟା ମଧ୍ୟ ଆସୁଛି, ତେବେ ବି କୌଣସି ଆପତ୍ତି ନାହିଁ। ତୁମର ସ୍କୁଲ ଗଳି ଗଳିରେ ଖୋଲିବା ଦରକାର, ନଚେତ୍ ଏତେ ସବୁ ପିଲାମାନେ ପଢ଼ିବେ କିପରି? ବାବାଙ୍କର ପରିଚୟ ତ ସମସ୍ତଙ୍କୁ ନିଶ୍ଚିନ୍ତ ମିଳିବ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ କହୁଛନ୍ତି ଯେ ଇଏ କିଏ? ଇଏ କୌଣସି ସାଧୁ ସନ୍ନ୍ୟାସୀ ମନୁଷ୍ୟ ତ ନୁହନ୍ତି, ଇଏ ତ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ମନୁଷ୍ୟ ତ ତୁରନ୍ତ ଜାଣିଯାଆନ୍ତି ଯେ ଅମୁକ ସାଧୁ ସନ୍ନ୍ୟାସୀ ଅଟନ୍ତି। ନାମ ଧରି କହିବେ ଅମୁକ ମହାତ୍ମା। ଏକଥା କେବଳ ପିଲାମାନେ ଜାଣିଛନ୍ତି। ଆତ୍ମାକୁ ବଚ୍ଚା ବୋଲି କୁହାଯାଇଥାଏ। ଆତ୍ମା ହିଁ ସବୁ ଜାଣିଥାଏ, ଶରୀର ନୁହେଁ। ଆତ୍ମା ହିଁ କହିଥାଏ ଯେ ଅମୁକ ଅଟେ। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଜାଣିଥାଏ। ଯଦି ଆତ୍ମା ନଥାନ୍ତା ତେବେ ଏ ଆଖି କାମ କରନ୍ତା ନାହିଁ। ତେଣୁ ସବୁକିଛି ଆତ୍ମା ହିଁ ଜାଣିଛି। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ କରାଉଛି ତ ଆତ୍ମା କହୁଛି ମୁଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ଅମୁକ କର୍ତ୍ତବ୍ୟ କରୁଛି। ବାସ୍ତବରେ ଆତ୍ମାକୁ ପୁରୁଷ କୁହାଯିବ, ସ୍ତ୍ରୀ ନୁହେଁ। ଆମେ ପୁରୁଷ ହିଁ ଅଟୁ, କାହିଁକି ନା ଆମେ ସବୁ ଭାଇ ଭାଇ ଅଟୁ। ଏବେ ତୁମେ ନୂଆ କଥା ଶୁଣୁଛ, ଇଏ କିଏ ଆସିଛନ୍ତି? ତାଙ୍କର ନିଜର କୌଣସି ମନୁଷ୍ୟ ରୂପ ନାହିଁ। ତୁମେ ଜାଣିଛ ଯେ ବେହଦର ବାବା ହେଉଛନ୍ତି ଶିବ ବାବା, ଯିଏକି ଏହାଙ୍କ ଦ୍ୱାରା ବୁଝାଉଛନ୍ତି। ଏପରି ନୁହେଁ ଯେ ଇଏ ଅମୁକ ସନ୍ନ୍ୟାସୀ, ତାଙ୍କର ଆତ୍ମା କଥା ହେଉଛି ନା ମନୁଷ୍ୟମାନଙ୍କର ନାମ ରୂପର ଧ୍ୟାନ ଯାଇଥାଏ। ତୁମର ବୁଦ୍ଧି ଜାଣିଛି ଯେ ଇଏ ଆମର ବେହଦର ବାବା, ସିଏ ଶରୀର ଦ୍ୱାରା ଆମକୁ ନିଜର ବର୍ଷା ଦେଉଛନ୍ତି, ରାଜଯୋଗର ଶିକ୍ଷା ଦେଉଛନ୍ତି। ଇଏ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ପତିତ ପାବନ, କେବଳ ମନୁଷ୍ୟମାନଙ୍କର ନୁହେଁ, ପାଞ୍ଚ ତତ୍ତ୍ୱରେ ମଧ୍ୟ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି ସର୍ବୋଚ୍ଚ ବାବା। ସୃଷ୍ଟିରେ ମହିମା ଯୋଗ୍ୟ ହେଉଛନ୍ତି ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମହିମା କରାଯାଇପାରିବ। ତାଙ୍କର ଜନ୍ମଦିନ ପାଳନ କରି କ'ଣ କରିବ? ଲକ୍ଷ୍ମୀ ନାରାୟଣ ଯାହାଙ୍କର ଯୁଗଳ ରୂପ ବିଷ୍ଣୁ ଅଟନ୍ତି, ଏବେ ସିଏ କେଉଁଠାରେ ଅଛନ୍ତି? ଲକ୍ଷ୍ମୀ ନାରାୟଣ ତ ପୁନର୍ଜନ୍ମ ନେଇ ନେଇ ଅନ୍ତିମ ଜନ୍ମରେ ଅଛନ୍ତି। ପୁଣି ଶିବ ବାବା ଯୋଗ୍ୟ କରାଉଛନ୍ତି, ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ମହିମା ମଧ୍ୟ ଜଣଙ୍କର ହିଁ ରହିଛି। ସେଇ ପତିତ ପାବନଙ୍କ ବିନା ଦେଖ ସୃଷ୍ଟିର ଅବସ୍ଥା କ'ଣ ହୋଇଗଲାଣି। କୃଷ୍ଣଙ୍କର ଭକ୍ତଙ୍କୁ ପଚାର, ରାଧା କୃଷ୍ଣ କେଉଁଠାରେ ଅଛନ୍ତି? ତେବେ ସେମାନେ କହିବେ ସର୍ବବ୍ୟାପୀ ଅଟନ୍ତି। ରାଧାଙ୍କର ପୂଜାରୀ କହିବେ ସର୍ବତ୍ର ରାଧା ହିଁ ରାଧା ରହିଛନ୍ତି। ହନୁମାନଙ୍କର ପୂଜାରୀ କହିବେ ଯେଉଁଆଡ଼େ ଦେଖ ହନୁମାନ ହିଁ ହନୁମାନ ରହିଛନ୍ତି। କିନ୍ତୁ ନା, ବାବା ନିଜର ମହିମା ତ କରିବେ ନାହିଁ, ନିଜର ଅଭିନୟ ଦ୍ୱାରା ସିଦ୍ଧି କରୁଛନ୍ତି। ଆଉ କାହାର ମହିମାର ଗାୟନ କରାଯାଇପାରିବ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ହିଁ ରାଜତ୍ୱ କରୁଛନ୍ତି। ଛୋଟବେଳେ ଇଏ ରାଧା କୃଷ୍ଣ ଥିଲେ, ତାହା ତ ହେଉଛି ପ୍ରାରବ୍ଧ। ତେବେ ତାଙ୍କର ମହିମା କ'ଣ କରାଯିବ? ବ୍ରହ୍ମାଙ୍କର ଏବେ ବିଷ୍ଣୁଙ୍କର ମଧ୍ୟ କୌଣସି ମହିମା ନାହିଁ। ମହିମା ତ ଜଣଙ୍କର ହିଁ ରହିଛି, ତାଙ୍କୁ ହିଁ ପତିତ ପାବନ କୁହାଯାଉଛି। ଏବେ ତୁମେମାନେ ଜାଣିଛ ଯେ ବିଷ୍ଣୁ କିଏ? ବିଷ୍ଣୁଙ୍କର ସ୍ୱଦର୍ଶନ ଚକ୍ର ସୂକ୍ଷ୍ମ ଲୋକରେ କାହିଁକି ଦେଖାଉଛନ୍ତି? ମନୁଷ୍ୟମାନଙ୍କର ତ ଅଧିକ ହାତ ନଥାଏ, ସୂକ୍ଷ୍ମ ଲୋକରେ ମଧ୍ୟ ଚାରିଭୁଜା ଦେଖାଉଛନ୍ତି। ପ୍ରବୃତ୍ତି ମାର୍ଗକୁ ସିଦ୍ଧି କରିବା ପାଇଁ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏବେ ତୁମେ ଜାଣିଗଲଣି ଯେ ଆମେ 84 ଜନ୍ମ କିପରି ନେଉଛୁ। ତୁମର ପବିତ୍ର ଗୃହସ୍ଥ ବ୍ୟବହାର ଥିଲା, ମନ୍ଦିରରେ ଯାଇ ଗାଉଥିଲ ନା ସର୍ବଗୁଣ ସମ୍ପନ୍ନ, ତୁମେ ମାତା ପିତା। ତେବେ ଏଇ ମହିମା କେବଳ ଜଣଙ୍କର, ଦେବତାମାନଙ୍କର ନୁହେଁ। ଯାହା କିଛି ମହିମା ଅଛି ତାହା କେବଳ ଜଣଙ୍କର, ସିଏ ହେଉଛନ୍ତି ପରମପିତା ପରମାତ୍ମା। ପରମପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଅକାଳ ବୋଲି କହିଥାନ୍ତି ନା, ତାଙ୍କୁ ହିଁ ସମସ୍ତେ ସ୍ମରଣ କରୁଛନ୍ତି। ସିଏ ହିଁ ଅକାଳ ମୂରତ ଅଟନ୍ତି। ଶିବ ବାବାଙ୍କୁ ବୃଷଭ ଉପରେ ବସିବାରେ ଦେଖାଉଛନ୍ତି, ପୁଣି ଅକାଳ ତଖତ ଦେଖାଉଛନ୍ତି। ଏକଥା ତ କେହି ଜାଣିନାହାନ୍ତି ଯେ ଶିବ ବାବା କିଏ। ମନ୍ଦିରରେ ଯାହା ରଖିଛନ୍ତି ତାହା ତାଙ୍କର ଅଂଶ ଅଟେ। ସିଏ ତ ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ। ତାଙ୍କୁ ତ ମନୁଷ୍ୟ ଶରୀର ଦରକାର ନା। ତୁମେମାନେ ଜାଣିଛ ଯେ ତାଙ୍କର ଭ୍ରୁକୁଟି ସିଂହାସନ ଏଇ ବ୍ରହ୍ମା ହିଁ ଅଟନ୍ତି। ଧର୍ମ ସ୍ଥାପକମାନଙ୍କର କ'ଣ ମହିମା ରହିଛି? ସେମାନେ ତ ଆସି କେବଳ ଧର୍ମ ସ୍ଥାପନା କରୁଛନ୍ତି, ସେ କୌଣସି ଜୀବନ ମୁକ୍ତି ଦେଉନାହାନ୍ତି। ମନୁଷ୍ୟମାନେ କହୁଛନ୍ତି ଆମକୁ ସମ୍ପୂର୍ଣ୍ଣ ମୋକ୍ଷ ମିଳିଯାଉ, ଯେପରି ଏଠାକୁ ଆସିବାକୁ ହିଁ ନାହିଁ। ଧର୍ମ ସ୍ଥାପକମାନେ ତ ନିଜର ଧର୍ମାବଲମ୍ବୀମାନଙ୍କୁ ତଳକୁ ଆଣିବାର ନିମିତ୍ତ ହେଉଛନ୍ତି। ତାଙ୍କୁ ତ ଆସି ନିଜର ଧର୍ମ ସ୍ଥାପନ କରିବାକୁ ହେବ। ଡ୍ରାମାରେ ଏଇଭଳି ପାଠ ରହିଛି। ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ପୁନର୍ଜନ୍ମ ନେବାକୁ ହିଁ ହେବ। ଏଇ ଧର୍ମର ସ୍ଥାପନା ତ ବାବା କରୁଛନ୍ତି। ସିଏ ପତିତ ପାବନ ଅଟନ୍ତି। ଅନ୍ୟ କେହି ବି ପତିତମାନଙ୍କୁ ପାବନ କରିପାରିବେ ନାହିଁ। ସେମାନେ ତ ଆସୁଛନ୍ତି ନିଜ ନିଜର ଅଭିନୟ କରିବା ପାଇଁ। ସବୁ ଆତ୍ମାମାନଙ୍କୁ ସତ ରଜ ତମରେ ଆସିବାକୁ ହିଁ ହେବ। ସେମାନେ ତ ନିଜ ନିଜର ଧର୍ମ ସ୍ଥାପନା କରୁଛନ୍ତି, ବାସ୍। ଯାହା ଶିକ୍ଷା ଦେଉଛନ୍ତି ତାର ପୁଣି ଶାସ୍ତ୍ର ରଚନା ହେଉଛି। ଯେଉଁମାନେ ଧର୍ମ ସ୍ଥାପନା କରୁଛନ୍ତି ତାଙ୍କୁ ପୁଣି ପାଳନା ନିଶ୍ଚିନ୍ତ କରିବାକୁ ହେବ। ତେଣୁ ମଧ୍ୟ ସମୟରେ କେହି ବି ଘରକୁ ଯାଉ ନାହାନ୍ତି। ସମସ୍ତେ ଏବେ ଭିନ୍ନ ଭିନ୍ନ ନାମ ରୂପରେ ଏହି ପତିତ ଦୁନିଆରେ ଅଛନ୍ତି। ସତ୍ୟଯୁଗର ପ୍ରଥମ ନମ୍ବର ଆତ୍ମା ଲକ୍ଷ୍ମୀ ନାରାୟଣଙ୍କୁ ଦେଖ, ସିଏ ମଧ୍ୟ ଏବେ ଏଇଠାରେ ହିଁ ଅଛନ୍ତି। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ପୁଣି ଇଏ ଯାଇ ରାଧାକୃଷ୍ଣ ହେବେ। ଯେପର୍ଯ୍ୟନ୍ତ ଶିବ ବାବା ନ ଆସିଛନ୍ତି ସେ ପର୍ଯ୍ୟନ୍ତ କେହି ପବିତ୍ର ହୋଇପାରିବେ ନାହିଁ। ସମର୍ପଣ ସେଇ ଜଣେ ହିଁ ହେଉଛନ୍ତି, ତେବେ ସେଇ ଜଣଙ୍କର ହିଁ ସବୁ ମହିମା ରହିଛି। କହୁଛନ୍ତି ମଧ୍ୟ ଶିବା ଏ ନମଃ, ତୁମେ ମାତା ପିତା, ସମସ୍ତେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ସବୁଠାରୁ ଅଧିକ ମହିମା ସେଇ ବାବାଙ୍କର ହିଁ ହେଉଛି। ଡାକୁଛନ୍ତି ମଧ୍ୟ ହେ ଈଶ୍ୱର ପିତା, ବାବାଙ୍କୁ ହିଁ ଡାକୁଛନ୍ତି। ଏହିପରି ନାଟକ ତିଆରି ହୋଇଛି। ଯେତେବେଳେ ସୃଷ୍ଟି ପୁରୁଣା ହୋଇଯାଏ ସେତେବେଳେ ବାବା ଆସନ୍ତି। ବ୍ରହ୍ମ ଲୋକ, ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକ, ତିନି ଲୋକର ଜ୍ଞାନ ଦିଅନ୍ତି। ତେବେ ଜ୍ଞାନ ଥରେ ମାତ୍ର ମିଳିଥାଏ, ତାଙ୍କୁ ଜ୍ଞାନର ସାଗର କୁହାଯାଏ। ବାକି ଏଇ ସୂର୍ଯ୍ୟ ଚନ୍ଦ୍ର ତ ବେହଦ ମଣ୍ଡପରେ ଆଲୋକ ଦେଉଥିବା ବତୀ ଅଟନ୍ତି। ସୂର୍ଯ୍ୟ ଏବଂ ଚନ୍ଦ୍ର ଏହି ରାତି ଏବଂ ଦିନ ସମୟରେ ଆଲୋକ ଦେବା ପାଇଁ ବତୀ ଅଟନ୍ତି। ଏପରି ନୁହେଁ ଯେ ସୂର୍ଯ୍ୟ ଦେବତା ନମଃ କୁହାଯିବ ନା, ଦେବତା ତ ବ୍ରହ୍ମା ବିଷ୍ଣୁ ଶଙ୍କର ଅଟନ୍ତି। ଯେତେବେଳେ ବ୍ରହ୍ମ ଲୋକରୁ କୌଣସି ଆତ୍ମା ଆସେ ତେବେ ସିଏ ସିଧାସଳଖ ଗର୍ଭକୁ ଯାଇଥାଏ, ସୂକ୍ଷ୍ମ ଲୋକକୁ ଯାଇ ନଥାଏ। ସତ୍ୟଯୁଗରେ ଆତ୍ମା ଗର୍ଭ ମହଲକୁ ଆସିବ, କାରଣ ସେଠାରେ କୌଣସି ପାପ କର୍ମ ହୋଇନଥାଏ। ଏଠାରେ ପାପ କର୍ମ କରୁଛନ୍ତି, ସେଥିପାଇଁ ତ୍ରାହି ତ୍ରାହି କରୁଛନ୍ତି। କହୁଛନ୍ତି ଧର୍ମରାଜ ଆମକୁ ବାହାର କର, ଆମେ ଆଉ ପାପ କରିବୁ ନାହିଁ। ବାହାରକୁ ବାହାରିଗଲା ପରେ ପୁଣି ପାପ କରିବାରେ ଲାଗି ପଡ଼ୁଛନ୍ତି। ସେଠାକାର କଥା ସେଇଠାରେ ହିଁ ରହିଯାଉଛି। ଏହା ମଧ୍ୟ ଡ୍ରାମାରେ ଅଛି। ଭାରତର ସବୁଠାରୁ ବଡ଼ ଶତ୍ରୁ ହେଲା ରାବଣ। ଦ୍ୱାପରରୁ ରାବଣ ରାଜ୍ୟ ଆରମ୍ଭ ହେଉଛି। ଦ୍ୱାପରେ ହିଁ ଦେବୀ ଦେବତାମାନେ ବାମ ମାର୍ଗକୁ ଯାଇଥାନ୍ତି, ଯେଉଁମାନଙ୍କର ସ୍ମାରକୀ ସ୍ୱରୂପରେ ମନ୍ଦିର ସବୁ ରହିଛି। ପୁରୀରେ ଦେଖ କିପରି ମନ୍ଦିର ତିଆରି ହୋଇଛି। ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଏବଂ ବାହାରେ ଦେବତାମାନଙ୍କର ବିକାରୀ ଚିତ୍ର ରହିଛି। ଏପରି ଚିତ୍ର ମନ୍ଦିରରେ ରହିବା ଉଚିତ ନୁହେଁ। ତୁମେ ତ ଶ୍ରୀମତ ଆଧାରରେ ଶ୍ରେଷ୍ଠ ହେବା ପାଇଁ ପୁରୁଷାର୍ଥ କରୁଛ। ସତ୍ୟଯୁଗର ଆଦି ସମୟରେ ଲକ୍ଷ୍ମୀ ନାରାୟଣ ସବୁଠାରୁ ଶ୍ରେଷ୍ଠ ଥିଲେ ନା? ତେବେ ସେମାନେ ଏହି ଶ୍ରେଷ୍ଠ ପଦ କିପରି ପାଇଥିଲେ? ଏବେ ତୁମେମାନେ ପୁଣି ଥରେ ପାଠ ପଢ଼ୁଛ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ପୁଣି ଥରେ ଆସୁଛି ଏବଂ ଏପରି ଆସୁଥିବି। ପୁଣି ଥରେ ତୁମମାନଙ୍କୁ ରାଜଯୋଗ ଶିଖାଇବି। ତୁମମାନଙ୍କୁ ପୁଣି ସତ ରଜ ତମ ରଜ ତମରେ ଆସିବାକୁ ହେବ। ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ସେମାନଙ୍କୁ 84 ଜନ୍ମ ଭୋଗ କରିବାକୁ ପଡ଼ୁଛି। ସମସ୍ତେ ଭୋଗୁନାହାନ୍ତି। 84 ଲକ୍ଷ ଜନ୍ମ ତ ହେଉନାହିଁ। ମନୁଷ୍ୟମାନଙ୍କୁ ଯିଏ ଯାହା କହିଲା ତାକୁ ସତ ସତ ବୋଲି କହୁଛନ୍ତି। ଯଦି 84 ଲକ୍ଷ ଜନ୍ମ ହେବ, ତେବେ କଳ୍ପର ଆୟୁଷ ବଡ଼ ହୋଇଯିବ। ବାବା କହୁଛନ୍ତି 84 ଜନ୍ମ ନେଉଛ, ତାହା ପୁଣି ଦେବୀ ଦେବତାମାନଙ୍କର। ଆଚ୍ଛା, ପୁଣି ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଆଦି କେତେ ଜନ୍ମ ନେଉଥିବେ? ସବୁର ହିସାବ ରହିଛି ନା? ବହୁତ ତ ଆସୁଛନ୍ତି, ପୁଣି ଶାଖା ପ୍ରଶାଖା ମଧ୍ୟ ରହିଛି। ତୁମେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଭାରତ ହିଁ ପ୍ରଥମ ନମ୍ବର ବିଶ୍ୱର ମାଲିକ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ହିଁ ନଥିଲା। ଏବେ ସେଇ ଦେବୀ ଦେବତା ଧର୍ମର ମୂଳଦୁଆ ହିଁ ନାହିଁ, ତାଙ୍କର ଶାସ୍ତ୍ର ମଧ୍ୟ ନାହିଁ। ଏଇ ଗୀତା ଆଦି ଶାସ୍ତ୍ର ପୁଣି ଥରେ ରଚନା ହେବ। ଏହିପରି ନୁହେଁ ଯେ ତୁମେ ଯେଉଁ ସଚ୍ଚା ଗୀତା ଲେଖୁଛ ତାହା ରହିବ, ପୁଣି ଥରେ ସେଇ ଗୀତା ହିଁ ବାହାରିବ। ଭକ୍ତି ମାର୍ଗ ପାଇଁ ତ ସବୁ ଦରକାର ନା। ବାବା ବ୍ରହ୍ମାଙ୍କ ଦ୍ୱାରା ପିଲାମାନଙ୍କୁ ବୁଝାଉଛନ୍ତି। ବାସ୍ତବରେ ଏବେ ବ୍ରହ୍ମାଙ୍କ ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହେଉଛି। ବାବା କହୁଛନ୍ତି ଏସବୁ ହେଉଛି ଭକ୍ତି ମାର୍ଗ। ମୋର ପ୍ରାପ୍ତି ସେତେବେଳେ ହୋଇଥାଏ ଯେତେବେଳେ ମୁଁ ଭାରତକୁ ଆସୁଛି। ଭାରତ ହିଁ ଅବିନାଶୀ ରାଷ୍ଟ୍ର ଅଟେ। ଭାରତ ହିଁ କେତେ ସାହୁକାର ଥିଲା। ଦେଖ, ସୋମନାଥଙ୍କ ମନ୍ଦିର କେତେ ବଡ଼, କିନ୍ତୁ ସେଠାରୁ ସବୁକିଛି ଲୁଟି ନେଇଗଲେ। ବିର୍ଲାଙ୍କ ପାଖରେ ବହୁତ ପଇସା ଅଛି, ତେଣୁ ସେ କେତେ ବଡ଼ ମନ୍ଦିର ତିଆରି କରିଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ଜ୍ଞାନର ସାଗର ବାବା ଯେତେବେଳେ ପିଲାମାନଙ୍କୁ ବୁଝାଉଛନ୍ତି, ସେତେବେଳେ ପିଲାମାନେ ବୁଝି ଯାଉଛନ୍ତି। ଏଇ ପାଠ କିଏ ପଢ଼ାଉଛନ୍ତି? ଇଏ କୌଣସି ସନ୍ନ୍ୟାସୀ ନୁହନ୍ତି, ତାଙ୍କର ନାମ ହିଁ ହେଉଛି ଶିବ। ସବୁ ଆତ୍ମାମାନେ ତାଙ୍କର ସନ୍ତାନ ଅଟନ୍ତି। ସେମାନଙ୍କର ଶରୀର ନାମ ବଦଳିଥାଏ, କିନ୍ତୁ ଏହାଙ୍କର ନାମ ହିଁ ଗୋଟିଏ। କହୁଛନ୍ତି ମୋର କୌଣସି ଦ୍ୱିତୀୟ ନାମ ନାହିଁ। ତୁମେମାନେ ତ ଜନ୍ମ ମରଣରେ ଆସୁଛ, ଦେହ ଅଭିମାନୀ ମଧ୍ୟ ହେଉଛ। ମୁଁ କେବଳ ଦେହ ଅଭିମାନୀ ହେଉନାହିଁ। ବାବା ସର୍ବଦା ଦେହୀ ଅଭିମାନୀ ହୋଇ ରୁହନ୍ତି, କାହିଁକି ନା ସିଏ ପୁନର୍ଜନ୍ମରେ ଆସୁନାହାନ୍ତି। ତୁମେ ଶିବରାତ୍ରି ପାଳନ କରୁଛ ନା, କିନ୍ତୁ ରାତ୍ରିର ଅର୍ଥ କିଛି ବି ବୁଝିପାରୁନାହଁ। ଏହା କେତେ ବଡ଼ ଭୁଲ। ବର୍ତ୍ତମାନ ହେଉଛି ରାତ୍ରି, ପୁଣି ଦିନ ହେବାକୁ ଯାଉଛି। ଏବେ କଳ୍ପର ଅନ୍ତିମ ସମୟ ଅର୍ଥାତ୍ ରାତ୍ରି ହୋଇଛି। ସତ୍ୟଯୁଗ ତ୍ରେତୟାଯୁଗ ହେଉଛି ଦିନ, ଦ୍ୱାପର କଳିଯୁଗ ହେଉଛି ରାତ୍ରି। ମୋତେ ସଙ୍ଗମ ଯୁଗରେ ହିଁ ଆସିବାକୁ ପଡ଼ୁଛି। ତ ଏହା ହେଉଛି ବେହଦର ରାତି ଏବଂ ଦିନ। ଭଗବାନ ଉବାଚ ସମସ୍ତଙ୍କୁ ବୁଝାଉଛି ଯେ ଏହା ହେଉଛି ମୁଖ୍ୟ ବେଳା, କିନ୍ତୁ ଶିବ ବାବାଙ୍କର ଆସିବାର ବେଳା କେହି କହିପାରିବେ ନାହିଁ। ସେ କେବେ ଆସୁଛନ୍ତି ଜଣା ପଡ଼ୁନାହିଁ। ତେଣୁ ଏହା ହେଉଛି ବେହଦର ରାତି ଏବଂ ଦିନ। ଏହାକୁ କଳ୍ପର ସଙ୍ଗମ ଯୁଗ କୁହାଯିବ। ଯଦିଓ ଜନ୍ମଦିନ ପାଳନ କରୁଛନ୍ତି, ତାହା ମଧ୍ୟ କେବଳ ଜଣଙ୍କର। ଶିବ ବାବା ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ତାଙ୍କର ନା ଜନ୍ମ ହେଉଛି ନା ମୃତ୍ୟୁ ହେଉଛି। କହିବେ ଯେ ବାବା ଚାଲିଗଲେ, ତେବେ ଏହା ମଧ୍ୟ ଏକ ଖେଳ ଅଟେ। ବାବା ବୁଝାଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି, ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଫସିଗଲା। ଏହି ବାବାଙ୍କୁ କିଛି ଜଣା ନଥିଲା, ଅଚାନକ ପ୍ରବେଶତା ହୋଇଗଲା। ପୂର୍ବରୁ କିଛି ଜଣାପଡ଼ୁନଥିଲା, ଧୀରେ ଧୀରେ ଜଣାପଡ଼ିଲା ଯେ ଏସବୁ ବାବାଙ୍କର କାମ। ଏହି ଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଲା ପ୍ରଜ୍ୱଳିତ ହେବ। ବେହଦର ଯଜ୍ଞରେ ବେହଦର ସାମଗ୍ରୀ ସୁହା ହୋଇଯିବ। ଏହା ବେହଦ ବାବାଙ୍କର ଯଜ୍ଞ ଅଟେ। ଏହାପରେ ପୁଣି ଆଉ କୌଣସି ଯଜ୍ଞ ରଚନା କରାଯାଏ ନାହିଁ। ଭକ୍ତି ମାର୍ଗ ହିଁ ଶେଷ ହୋଇଯାଉଛି। ଏହି ଜ୍ଞାନକୁ ବୁଦ୍ଧିରେ ରଖିବାକୁ ହେବ।
ପାଠ ପଢ଼ିବା ପାଇଁ ଆସିବାକୁ ପଡ଼ିବ। ଟିକିଏ ଅସୁବିଧା ତ ହେଉଛି। ମଣିଷ ପାଠପଢ଼ା ପାଇଁ ଭାରତରୁ ଲଣ୍ଡନ, ଆମେରିକାକୁ ମଧ୍ୟ ଯାଉଛନ୍ତି। ତା ତୁଳନାରେ ଏହା କ'ଣ? ବାବା କହୁଛନ୍ତି ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗେ ଯୁଗେ ପରମଧାମରୁ ପାଠ ପଢ଼ାଇବା ପାଇଁ ଆସୁଛି। ତେଣୁ ପିଲାମାନଙ୍କୁ କେତେ ଧ୍ୟାନ ଦେବାକୁ ହେବ। ଆଗକୁ ତୁମର ସ୍କୁଲ ଗଳି ଗଳିରେ ତିଆରି ହେବ, ନଚେତ୍ ସମସ୍ତେ କିପରି ପାଠ ପଢ଼ିବେ? ବାବାଙ୍କର ପରିଚୟ ସମସ୍ତଙ୍କୁ ମିଳିବା ଦରକାର। ସେମାନେ ବାବାଙ୍କୁ ନିଶ୍ଚିନ୍ତ ଜାଣିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶ୍ରୀମତ ଆଧାରରେ ସର୍ବଦା ଶ୍ରେଷ୍ଠ ହେବାର ପୁରୁଷାର୍ଥ କରିବାର ଅଛି। ପାଠପଢ଼ା ପାଇଁ କୌଣସି ବାହାନା କରିବାର ନାହିଁ। ପାଠ ନିଶ୍ଚିନ୍ତ ପଢ଼ିବାକୁ ହେବ। 2 ନମ୍ବର, ଯେପରି ଆଦି ସମୟରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ସେହିଭଳି ବର୍ତ୍ତମାନ ନିଜର ପବିତ୍ର ଗୃହସ୍ଥ ଆଶ୍ରମ କରିବାକୁ ହେବ। ସବୁ ମହାନତା ଏକମାତ୍ର ବାବାଙ୍କର ଅଟେ, ତେଣୁ ତାଙ୍କର ହିଁ ଗୁଣଗାନ କରିବାକୁ ହେବ। ବରଦାନ, ସର୍ବସମ୍ପତ୍ତିକୁ ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି କାର୍ଯ୍ୟରେ ଲଗାଉଥିବା ଅନୁଭବୀ ମୂରତ ହୁଅ। ସମାହିତ କରିବାର ଶକ୍ତିକୁ ଧାରଣ କରି ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ସେଇଗୁଡ଼ିକୁ ନିଜ କାର୍ଯ୍ୟରେ ଅଥବା ଅନ୍ୟମାନଙ୍କର ସେବା କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ଧୀରେ ଧୀରେ ଅନୁଭବୀ ମୂରତ ହୋଇଯିବ। ଜ୍ଞାନକୁ ଶୁଣିବା, ତାଙ୍କୁ ନିଜ ଭିତରେ ସମାହିତ କରିବା ବା ଧାରଣ କରିନେବା ଏବଂ ଆବଶ୍ୟକ ସମୟରେ କାର୍ଯ୍ୟରେ ଲଗାଇବାର ବିଧି ଦ୍ୱାରା ଅନୁଭବର ଅଧିକାରୀ ହୋଇପାରିବା। ଯେପରି ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କହୁଛ ଏଇ ଜ୍ଞାନର ପଏଣ୍ଟଟି ବହୁତ ଭଲ ଏବଂ ଶକ୍ତିଶାଳୀ ଅଟେ, ସେହିପରି ତାକୁ କାର୍ଯ୍ୟରେ ଲଗାଇ ଶକ୍ତିଶାଳୀ ଏବଂ ବିଜୟୀ ହୋଇଯାଅ, ତେବେ କୁହାଯିବ ଅନୁଭବୀ ମୂରତ। ସ୍ଲୋଗାନ, ଗୁଣବାନ ଆତ୍ମା ତାଙ୍କୁ କୁହାଯିବ ଯିଏକି ନିନ୍ଦୁକ ଆତ୍ମାକୁ ମଧ୍ୟ ଗୁଣର ମାଳା ପିନ୍ଧାଉଥିବ। ଆଚ୍ଛା, ଓମ୍ ଶାନ୍ତି।